ତହସିଲଦାର। କିଛି ଦଲାଲ ବ୍ୟକ୍ତିଙ୍କ ସହିତ ମିଶି ସମ୍ପତ୍ତି ହଡପିଛନ୍ତି ନବରଙ୍ଗପୁର ତହସିଲଦାର। ଦଲାଲି ଏବଂ ତୃତୀୟ ବ୍ୟକ୍ତି ହେଇଛନ୍ତି ମାଲାମାଲ, କିନ୍ତୁ ଯେ ପ୍ରକୃତରେ ଉତ୍ତରାଧିକାରୀ ସେ ହେଇଛନ୍ତି କାଙ୍ଗାଳ। ତେବେ ସର୍ବପ୍ରଥମ ପ୍ରଶ୍ନ ତ ଯିବ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଚୁପ୍ ରହିଛି କାହିଁକି? ସେ କଣ ପ୍ରୋତ୍ସାହନ ଦଉଛି ଏହିଭଳି କାର୍ଯ୍ୟ କରିବାକୁ ଦଲାଲମାନଙ୍କୁ? ତେବେ ଆସନ୍ତୁ ଦେଖିବା ସେ ପ୍ରକୃତ ଉତ୍ତରାଧିକାରୀଙ୍କୁ କେବେ ମିଳୁଛି ନ୍ୟାୟ। ନବରଙ୍ଗପୁରର ପ୍ରତିନିଧି ବେଣୁଗୋପାଳ ରାଉତଙ୍କ ସ୍ପେଶାଲ ରିପୋର୍ଟ।
ତହସିଲ କର୍ମଚାରୀଙ୍କର ଭୁଲ ରିପୋର୍ଟ, ଦଲାଲ ଓ ତୃତୀୟ ବ୍ୟକ୍ତି ହେଲେ ମାଲାମାଲ, ପ୍ରକୃତ ଉତ୍ତରାଧିକାରୀ ହେଲେ କାଙ୍ଗାଳ। ତହସିଲ ବିଭାଗ କର୍ମଚାରୀଙ୍କ ଦଲାଲ ପ୍ରେମ, ପ୍ରକୃତ ଉତ୍ତରାଧିକାରୀ ଥିବା ତିନି ପିଢ଼ିକୁ ନିଜ ରିପୋର୍ଟରେ ଦର୍ଶାଇଲେ ନାହିଁ ରାଜସ୍ୱ ନିରୀକ୍ଷକ। ଥରେ ନୁହେଁ, ଦୁଇଥର କରାଯାଇଛି ଏହିଭଳି ଭୁଲ। ଏହି ଚଞ୍ଚକତା ପୂର୍ଣ୍ଣ ରିପୋର୍ଟକୁ ଆଧାର କରି ତୃତୀୟ ବ୍ୟକ୍ତି ଓ ଦଲାଲ ହେଲେ ମାଲାମାଲ, ପ୍ରକୃତ ହିତାଧିକାରୀ ହେଲେ କାଙ୍ଗାଳ। ତୃତୀୟ ବ୍ୟକ୍ତି ଓ ଦଲାଲଙ୍କ ପାଇଁ ତହସିଲ କର୍ମଚାରୀଙ୍କ ଅହେତୁକ ଅନୁକମ୍ପା, ପ୍ରକୃତ ସତ୍ୟକୁ ଲୁଚାଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ନେଇ ସମ୍ପୃକ୍ତ ପରିବାର ପକ୍ଷରୁ ତହସିଲଦାର, ଥାନା ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଅଛି। ବିଓ 1 2006 ମସିହାରେ ନବରଙ୍ଗପୁର ସହରର ତତ୍କାଳୀନ ରାଜସ୍ୱ ନିରୀକ୍ଷକ ତୃତୀୟ ବ୍ୟକ୍ତି ଓ ଦଲାଲକୁ ଅହେତୁକ ଅନୁକମ୍ପା ଦେଖାଇବାକୁ ଯାଇ ନବରଙ୍ଗପୁର ସହରର 17 ନମ୍ବର ୱାର୍ଡ଼ର ସ୍ୱର୍ଗତ ସୋମନାଥ ଭତଲାଙ୍କ 5 ଏକର 12 ସେଣ୍ଟ ଘର ଉପଯୋଗୀ ଜମିର ପ୍ରକୃତ ମାଲିକାନାକୁ ନେଇ ରାଜସ୍ୱ ନିରୀକ୍ଷକ ତାଙ୍କ ତଦନ୍ତ ରିପୋର୍ଟରେ ଖାତାଦାର ସ୍ୱର୍ଗତ ସୋମନାଥଙ୍କ ପରେ ତାଙ୍କ ତିନି ପିଢ଼ିକୁ ଦୃଷ୍ଟି ଅଢୁଆଳରେ ରଖି ସୋମନାଥଙ୍କ ଗୋଟିଏ ମାତ୍ର ଝିଅ ସ୍ୱର୍ଗତ ପିଆସୀ ଭତରାଙ୍କ ନିକଟରେ ରାଜସ୍ୱ ନିରୀକ୍ଷକ ତାଙ୍କ କଲମ ଚାଳନାକୁ ଅଟକାଇ ଦେଲେ। ରାଜସ୍ୱ ନିରୀକ୍ଷକଙ୍କ ଏହି ଅଧା ଅଧୁରା ରିପୋର୍ଟ ଆଧାରରେ ତୃତୀୟ ବ୍ୟକ୍ତି ଅର୍ଥାତ୍ ସ୍ୱର୍ଗତ ସୋମନାଥ ଭତରାଙ୍କ ସାନ ଭାଇ ସ୍ୱର୍ଗତ ସୁକୁ ଭତରାଙ୍କ ପୁଅ ଡମୁ ଭତରା ବଡ଼ବାପା ସୋମନାଥଙ୍କ ଉତ୍ତରାଧିକାରୀମାନେ ଜୀବିତ ଥିବା ସତ୍ତ୍ୱେ ତାଙ୍କ ସୁଅର୍ଜିତ ସମ୍ପତ୍ତିକୁ ଡମୁ ନିଜ ନାଁରେ ପଟ୍ଟା କରିବାରେ ସଫଳ ହେଲା। ସୋମନାଥଙ୍କ ଅଶିକ୍ଷିତ ପୁଅ, ଝିଅ, ନାତି ନାତୁଣୀ ତାଙ୍କ ମାଲିକାନାକୁ ନେଇ ଚଞ୍ଚକତା ହୋଇଥିବା ଜାଣିପାରିନଥିଲେ। ତେବେ ସ୍ୱର୍ଗତ ସୋମନାଥଙ୍କ ଭତରାଙ୍କର 5 ଏକର 12 ସେଣ୍ଟ ଜମି ମଧ୍ୟରୁ 74 ସେଣ୍ଟ ଜାଗାରେ ପୂର୍ତ୍ତ ବିଭାଗର ନବରଙ୍ଗପୁର ରାଜଡ଼ା ପକ୍କା ରାସ୍ତା ନିର୍ମାଣ ହେବା ଦ୍ୱାରା ଜମି ମାଲିକଙ୍କୁ 74 ସେଣ୍ଟ ଜମି ବାବଦକୁ 2 କୋଟି 35 ଲକ୍ଷ କ୍ଷତିପୂରଣ ଟଙ୍କା ଡମୁ ଭତରାର ଆକାଉଣ୍ଟକୁ ଦେବା ପରେ ସୋମନାଥଙ୍କ ପ୍ରକୃତ ଉତ୍ତରାଧିକାରୀମାନେ ତାଙ୍କ ଜମିକୁ ଜାଲିଆତି କରି ଡମୁ ଭତରା ନିଜ ନାଁରେ କରାଇ ନେଇଥିବା ଜାଣିପାରିଥିଲେ। ଏହାପରେ ସମ୍ପୃକ୍ତ ପରିବାର ପକ୍ଷରୁ ନବରଙ୍ଗପୁର ଥାନାରେ ଏତଲା ଦେବା ସହ ନବରଙ୍ଗପୁର ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଅଭିଯୋଗକୁ ଭିତ୍ତି କରି ନବରଙ୍ଗପୁର ଥାନା ଅଧିକାରୀ ଡମୁର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ଲେଖି ଜଣାଇଥିଲେ ଏବଂ ସରଜମିନ ତଦନ୍ତ କରି ସୋମନାଥଙ୍କ ପ୍ରକୃତ ଉତ୍ତରାଧିକାରୀ କେଉଁମାନେ ଅଛନ୍ତି ରିପୋର୍ଟ ପ୍ରଦାନ କରିବାକୁ ନବରଙ୍ଗପୁର ତହସିଲଦାରଙ୍କୁ ଲିଖିତ ଭାବେ ମାଗିଥିଲେ। ନବରଙ୍ଗପୁର ଥାନା ଅଧିକାରୀ ଚିଠି ଉପରେ ପ୍ରଥମେ ବର୍ତ୍ତମାନର ରାଜସ୍ୱ ନିରୀକ୍ଷକ ପୁରା ଠିକ୍ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ କୌଣସି କାରଣବଶତଃ ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟକୁ ଅଗ୍ରାହ୍ୟ କରି ନବରଙ୍ଗପୁର ତହସିଲ ସୁପରଭାଇଜର ନିଜେ ସରଜମିନ ତଦନ୍ତ ନ କରି 2006 ମସିହାର ରିପୋର୍ଟକୁ ନକଲ କରିବା ସହ ନବରଙ୍ଗପୁର ସହରରେ ରହୁନଥିବା ଲୋକଙ୍କୁ ସାକ୍ଷ୍ୟ ରଖି ସେମାନଙ୍କ ଦସ୍ତଖତ କରାଇ ଆଉ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ଦେଇଥିଲେ। ଏହି ରିପୋର୍ଟରେ ମଧ୍ୟ ସୋମନାଥଙ୍କର ତିନି ପିଢ଼ି ନଥିବା ଦର୍ଶାଯାଇଛି। ତେବେ ସରକାରୀ ବାବୁ ଓ ଦଲାଲମାନଙ୍କ ମଧୁଚନ୍ଦ୍ରିକା କାରଣରୁ ଏହିଭଳି ବାରମ୍ବାର ଭୁଲ ରିପୋର୍ଟ ପ୍ରଦାନ କରାଯାଉଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଅଛି।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଇତୁର କ'ଣ ଅସୁବିଧା ହେଇଛି ସେ ବିଷୟରେ କିଛି କୁହନ୍ତୁ।
ମୋ ପରିଚୟ ହେଉଛି ଦିବାକର ପୂଜାରୀ। ମୁଁ ଏଇ ପଞ୍ଚାୟତରେ 10 ବର୍ଷ ସରପଞ୍ଚ ଆଉ ଜନଜାତି ସୁରକ୍ଷା ମଞ୍ଚର ଉପଦେଷ୍ଟା ଅଛି ନବରଙ୍ଗପୁର ଜିଲ୍ଲାର।
ଆଇତୁ ଭତରାର କ'ଣ ଅସୁବିଧା ହେଇଛି?
ଆଇତୁ ଭତରା ହେଉଛନ୍ତି, ତାଙ୍କର ଅସୁବିଧା ହେଉଛି ତାଙ୍କର ଜାଗା ଜମି ବାଡ଼ ଉପରେ, ତାଙ୍କର ପଟର୍ନାଲ ପ୍ରପର୍ଟି ତଥା ତାଙ୍କର ପୈତୃକ ସମ୍ପତ୍ତି ଉପରେ, ଜମି ବାଡ଼ ଉପରେ ଏବେ ପ୍ରୋବ୍ଲେମ୍ ଦେଖାଦେଇଛି। ପ୍ରୋବ୍ଲେମ୍ ତ ଦେଖାଦେଇନି, ତାକୁ ପ୍ରୋବ୍ଲେମ୍ କରିଛନ୍ତି ଅନ୍ୟମାନେ। ଯେହେତୁ ଆଇତୁ ଭତରା ହେଉଛି ପିଆସୀ, ସୋମନାଥ ଭତରାର ପୁଅ ହେଉଛି ପିଆସୀ। ପିଆସୀ ଭତରାର ସେ ମରିଯାଇଛି, ତାର ସାତଟା ପୁଅ ଯିଏ ଅଛନ୍ତି, ଯେ ମୃତ ପିଆସୀଙ୍କର, ତାଙ୍କର ଅଲ୍ ପରିବାର ଅଛନ୍ତି, ପ୍ରାୟ 30-40 ଜଣ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ପ୍ରପର୍ଟି ଅଛି, ସେ ପ୍ରପର୍ଟିକୁ ଦମୁ ଭତରା ବୋଲିକି ନାମକ ଜଣେ ଲୋକ ସେ ବେନାମୀ ଟ୍ରାଞ୍ଜାକ୍ସନ୍ କରିକି ସେ ତା ନାଁରେ ନେଇଯାଇଛି। ତାର ନେଇଯାଇଛି, ନେଲା ତ ନେଲା, ଯେତିକି ଜାଗା ଜମି ତାଙ୍କ ନାଁରେ ଥିଲା ସେ ସବୁ ବିକ୍ରି କରିକିରି ଖାଇଦେଇଛି। ଏବେ ଏମାନେ ଜାଣିଲେ, ଏବେ ଯେଉଁ ରୋଡ଼ଟା ବି ଯାଇଛି, ସେ ରୋଡ଼ ପାଇଁ ଏମାନେ ଲେଖିକି ଦେଇଥିଲେ, ଦେଲା ପରେ ସେ ପଇସା ବି ଆସିଛି, ପଇସାକୁ ମଧ୍ୟ ସେ ହଡ଼ପ କରିକି ନେଇଯାଇଛି। ତେଣୁକରି ଆମକୁ ଏମାନେ ଆମର ଦ୍ୱାରସ୍ଥ ହେଇଥିଲେ ଯେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲା ତଥା ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର ଜିଲ୍ଲା ପାଖରେ ଦ୍ୱାରସ୍ଥ ହେଇଥିଲେ। ଦ୍ୱାରସ୍ଥ ହେଇଥିବା ପରେ ଆମେ ଆର ଛାନଭିନ କରିଥିଲୁ ଆଉ ଇନକ୍ୱାରି ମଧ୍ୟ କରିଥିଲୁ ଯେ ଜଣାପଡ଼ୁଛି ପିଆସୀ ଭତ୍ରାର ସାତଟା ପୁଅ ଝିଅ ଅଛନ୍ତି, ତାଙ୍କର ନାତି ନାତୁଣୀ, ତାଙ୍କର ବଂଶଧର ସମସ୍ତେ ଅଛନ୍ତି। ଏମାନଙ୍କୁ ସମସ୍ତେ କେହି ନାହାନ୍ତି, ମରିଯାଇଛନ୍ତି ବୋଲି ଦର୍ଶାଯାଇଛି। ବର୍ତ୍ତମାନ ମଧ୍ୟ ଗୋଟେ ରିପୋର୍ଟଟା ଯାଇଛି, ଆମେ ଶୁଣିବାକୁ ପାଉଛୁ ତହସିଲଦାରଙ୍କୁ ଏଇଟା ଦିଆ ହେଇଥିଲା ଏଇ ବାବଦରେ ଲିଖିତ ଆକାରରେ। ସେ ରିପୋର୍ଟ ଯେଉଁ ବର୍ତ୍ତମାନ ଦାସ ବାବୁ ଅଛନ୍ତି, ଯେଉଁ ଆମର ସୁପରଭାଇଜର, ସେ କେହି ନାହାନ୍ତି, ପିଆସି ଭତ୍ରାର କି ପିଆସି ଭତ୍ରା ମରିଯାଇଛି, ତାର କୌଣସି ଲୋକ ନାହାନ୍ତି, ତାର ପୁଅ ଝିଅ କେହି ନାହାନ୍ତି ବୋଲି ସେଠି ଦର୍ଶାଯାଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇଛନ୍ତି। ଆଉ ପିଆସି ଭତ୍ରାର 7ଟା ପୁଅ ଝିଅ ଅଛନ୍ତି, ତାଙ୍କ ବୟସ୍କ ଲୋକ, ବହୁତ ବର୍ଷ ହେଲାଣି ସେମାନେ। ଆମେ ଦେଖୁଛୁ, ମୋର 38 ବର୍ଷ ମୋର ହେଲାଣି, ମୋର ଜନ୍ମରୁ ଏଇ ଗାଁ ମୋର, ଏଠି ରହୁଛୁ ଆମେ, ଏଠି ସରପଞ୍ଚ 10 ବର୍ଷ ହେଲେଣି। ଏଇ ଭିତରେ ମୁଁ ମଧ୍ୟ ଜାଣିଛି ଭଲ ଭାବରେ ପିଆସି ଭତ୍ରାଙ୍କର ପରିବାର କୁଟୁମ୍ବ ସମସ୍ତେ ଅଛନ୍ତି, ଚାରିଆଡ଼େ ବିଞ୍ଚେଇ କରିଛନ୍ତି, ତାଙ୍କର ଘର ଦୁଆର ପାଇଁ ମଧ୍ୟ କିଛି ଜାଗା ନାହିଁ, ସେମାନେ ଖାଇବା ପିଇବା ମଧ୍ୟ ଅସୁବିଧା ଅଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ତାଙ୍କର ପ୍ରପର୍ଟିକୁ ମୋର ପ୍ରପର୍ଟି ବୋଲି ସେ ବେନାମୀ ଟ୍ରାଞ୍ଜାକ୍ସନ୍ କରିକିରି ଯେଉଁ ଗତ 91 92 92 ମସିହାରେ ଯେଉଁ 91 92 ସେଟଲମେଣ୍ଟରେ ସେ ତା ନାଁରେ କରିକି ନେଇଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ତଥା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ତରଫରୁ ପିଆସି ଭତ୍ରାଙ୍କର ଯେଉଁ ତାର ଯେଉଁ ପରିବାର ଅଛନ୍ତି, ଲିଗାଲ ଅଛନ୍ତି, ସେଇ ପର୍ସନାଲ ପ୍ରପର୍ଟି ଯାହା ଅଛି ସେମାନେ ପାଆନ୍ତୁ ଏବଂ ଯେଉଁ ରୋଡ଼ଟା ଯାଇଛି, ଯେଉଁ ଏ ଯେଉଁ ଓମେନ୍ସ କଲେଜରୁ ଆମ୍ବାଦୁଲା ରୋଡ଼ଟା, ଏଇ ରୋଡ଼ର ମଧ୍ୟ ଯାହା କମ୍ପନସେସନ୍ ମିଳିଛି ସେଇଟା ତାଙ୍କର ପରିବାରକୁ ହିଁ ଦିଆଯାଉ, ତେବେ ସେମାନେ ଉପକୃତ ହେବେ, ନହେଲେ ସେମାନେ ଦାଣ୍ଡରେ ଭିକାରୀ ହେଇକରି ବୁଲୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁକରି ପ୍ରଶାସନକୁ ଜଣେଇଛୁ, ତହସିଲଦାର ମାନ୍ୟବର ତହସିଲଦାର ମହୋଦୟଙ୍କୁ ଜଣେଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ତାପରେ RDC, ତାପରେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆମେ CM PM ସମସ୍ତଙ୍କୁ ଲେଖିଛୁ। ତେଣୁକରି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ପିଆସି ଭତ୍ରାଙ୍କର ଉତ୍ତରାଧିକାରୀ, ସେମାନଙ୍କୁ ତାଙ୍କର ଯେଉଁ ପର୍ସନାଲ ପ୍ରପର୍ଟି, ତାଙ୍କର ପୈତୃକ ସମ୍ପତ୍ତି ବା ଯାହା କମ୍ପନସେସନ୍ ସରକାରଙ୍କ ତରଫରୁ 2 କୋଟି 35 ଲକ୍ଷ ଟଙ୍କା କେତେ ତାଙ୍କର ଡୋମୁ ଭତ୍ରାଙ୍କର ଖାତାରେ ଜମା ହେଇଛି, ସେ କିଛି ଟଙ୍କା ଉଠେଇକି ନେଇଯାଇଛି, ସେ ଟଙ୍କା ତାଙ୍କୁ ନେଇକି ଦିଆଗଲେ ଏବଂ ଯେଉଁମାନେ ଏଇ ଯେଉଁ କାରସାଦି କରିକିରି ତାଙ୍କୁ ମାନେ ମିଥ୍ୟା ତଥ୍ୟ ଦେଇଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଗଲେ ଆମେ ଚିର ଉପକୃତ ହେବୁ ଏବଂ ପିଆସି ଭତ୍ରାଙ୍କର ଯେଉଁ ତାଙ୍କର ପରିବାର ଅଛନ୍ତି, ସେମାନଙ୍କୁ କିଛିଟା ତାଙ୍କର ଯେଉଁ ପାଇବା ହକ୍ ଅଧିକାର ଅଛି, ତାଙ୍କର ହକ୍ ଅଧିକାର ଅନୁସାରେ ତାଙ୍କର ପର୍ସନାଲ ପ୍ରପର୍ଟି, ତାଙ୍କର ପୈତୃକ ସମ୍ପତ୍ତି ତାଙ୍କୁ ଦିଆଗଲେ ଆମେ ସମସ୍ତେ ଚିର ଉପକୃତ ହେବୁ।
ଯଦି ତାଙ୍କୁ ନ୍ୟାୟ ନ ମିଳିଲେ କ'ଣ କରିବେ?
ଯଦି ନ୍ୟାୟ ଯଦି ନ ମିଳିବ, ତାହେଲେ ଆଗାମୀ ଦିନରେ ଜିଲ୍ଲା ବର ଆନ୍ଦୋଳନ ହେବ, ତହସିଲ ଅଫିସ ଘେରାଉ କରିବୁ। ତାପରେ ଜନଜାତି ସୁରକ୍ଷା ମଞ୍ଚ ତଥା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ଏଇ ନ୍ୟାୟ ପାଇଁ ନିଶ୍ଚିତ ଭାବରେ ଆମେ ଲଢ଼ିବୁ। ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତହସିଲ ସାମ୍ନାରେ ବା ଜିଲ୍ଲା ପ୍ରଶାସନ ସାମ୍ନାରେ ଆମେ ଷ୍ଟ୍ରାଇକ୍ରେ ବସିବାକୁ ଆମେ ପ୍ରସ୍ତୁତ ହେଉଛୁ।
ମୋର ନାଁ ଘାସିରାମ ଭତ୍ରା।
କେଉଁ ଗାଁ ଆଜ୍ଞା?
ଏଇଟା ନରଙ୍ଗପୁର।
କେଉଁ ସାହି?
ଏବେ ତ ବାଟଶାଲଗୁଡ଼ାରେ ଅଛି, ନରଙ୍ଗପୁର ବାଟଶାଲଗୁଡ଼ାରେ ଅଛି। ଏଇ ସାହି ପଡ଼ସାଗରରେ ଅଛି, ଏଇ ସାହି ପଡ଼ସାରେ ଅଛି। ଏବେ ତାଙ୍କର ଜାଗା ପାଇଁ ବୋଲେ ଆଇତୁ ମାନେ ଆପତ୍ତି କରୁଛନ୍ତି। ତାଙ୍କେ ମାନେ ତାଙ୍କର ବାପାର ଜାଗାକୁ, ସୋମନାଥର ଜାଗାକୁ ଆପତ୍ତି କରିଛନ୍ତି। ତାଙ୍କ ପିଆସିର ଝିଅ ପୁଅ ଏଗୁଡ଼ା ପାଖାପାଖି ନାତି ନାତରା ହେଇକିରି 30 ଲୋକ ପର୍ଯ୍ୟନ୍ତ ଅଛି ତାଙ୍କେ ଅଛି। ସେ ଜାଗାକୁ ଅନ୍ୟ ଲୋକ ଏଇଟା ଦାଲାରି କରି କରି ବିକ୍ରି ଖାଇ ଦେଇଛି, ଏମନ ଆପତ୍ତି କରୁଛନ୍ତି।
ତାଙ୍କେ ହେଲେ ଏଇ ବିଷୟରେ ସେମାନେ କାହାକୁ ଜଣେଇଛନ୍ତି କି ନାହିଁ ଆଜ୍ଞା?
ଆଙ୍କେ ଜଣାଇବାଟା ଆରେକ ଜଣାଇଥିଲେ, ସୁପରଭାଇଜରକୁ ଜଣାଇଥିଲା। ସୁପରଭାଇଜର ଆରି ହାରଇ ନେଇକି ଗୋଳମାଳ କରିଦେଇଛି ଏଠି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆଜ୍ଞା?
ଆଙ୍କେ ଚାହିଁବାଟା ବୋଲେ ତହସିଲ କୋର୍ଟର ଦାବି କରିବୁ, ଆମର ଜମି ଭର୍ତ୍ତନଟା ଆମକୁ ମିଲୁ, ଆମର ଯେତେ ନାତିପୁତି ଅଛି ଆମକୁ ସମସ୍ତ ଲୋକ ମିଲୁ ଜାଗାଟା, କୁତି ଆମର ଜାଗାଟା ଆମେ ଚାଷବାସ କରିବା ଜାଗାଟା ଆମକୁ ମିଲୁ ବୋଲିକରି ତାଙ୍କେ କହୁଛନ୍ତି।
ମୁଇଁ ଆଇତୁ ଭତ୍ରାର ସାନ ଭାଇ। ଆମର ଏଇ ଜାଗା ପାଇଁ ଆମର ଭାଇ କେସ୍ ଲାଗିଛି। ଏ ଆମ କେସ୍ ଲାଗିଛି ଆମର ସୋମନାଥ ଭତ୍ରାର, ଆମ ଜେଜେ ବାପା ତାର କେସ୍ ଲାଗିଛି। ଆମର ଡମୁ ଭତ୍ରା ସେ ଜାଗା ବାଡ଼ି ବିକି କରି ଖାଇ ଦେଇଛି, ପ୍ଲସ୍ ଆମକୁ କହୁଛି ଯେ ଆମର ଏଇ ଜାଗାରୁ ଉଠିକରି ଯାଉ ବୋଲି। ସେଟା ପାଇଁ ଆମ ଭାଇ କେସ୍ ଇଏ କରୁଛି, ଦାବି କରିଦେଇଛି। ସେ କହୁଛି ଆମର RI revenue ଆସିକରି ସବୁ ନା ଇଏ କରି କରି ଗଲେ। RI ଆଉ ତାଙ୍କର ସୁପରଭାଇଜର ଆସିକରି ସବୁ ଠିକ୍ ଠିକ୍ ନା ଇଏ କରି ଭଲରେ RI ଦେଇଥିଲା ଏଇଟା। ତାଙ୍କର ସୁପରଭାଇଜର କିଏ ଦଲାଲ ଫଲାଲ କ'ଣ ଥିବେ, ସେମିତି ଏ ଲୋକ ଆସିକରି ପଇସା ପତ୍ର ଖାଇକରି ଗୋଲମାଲ କରିକି ଦେଇକିନା ସେଟାକୁ ପିଆସି ପତ୍ର କିଏ ନାହିଁ ବୋଲିକରି ଇଏ ଗୋଟେ ଲେଖିକରି ଦେଇ ଦେଇଛନ୍ତି।
ହେଲେ ପିଆସି ଭତ୍ରାର ଲୋକ ବାକ ଅଛନ୍ତି?
ପିଆସି ପତ୍ରର 60-70 ଜଣ ଅଛନ୍ତି। ତାର 7ଟା ପୁଅ ଝିଅର ମିଶିକରି 60-70 ଜଣ ଅଛନ୍ତି। ଏବେକୁ କିଏ ମରିନାହାନ୍ତି। ପିଆସି ପତ୍ର ଝିଅ, ତାର ନାତି ନାତରା ସବୁ ଅଛନ୍ତି। ହେଲେ ଆମର ଦାବି ବୋଲେ କ'ଣ ସାର୍, ଆମର ଜାଗା ଆମକୁ ଫେରାଇ ଦିଅନ୍ତୁ ସେମାନେ।
କେତେ ଜାଗା କ'ଣ ଆଜ୍ଞା?
ଆମର 15 ଏକର 12 ସେଣ୍ଟ ନା କେତେ ଅଛି ଆଜ୍ଞା ଜାଗା ଆଜ୍ଞା। ପାନପାର ମୁଇଁ କହିପାରିବି ନାହିଁ। ଏ 5 ଏକରା 12 ସେଣ୍ଟ ଅଛି ଆଜ୍ଞା, ଭୁଲ କହିଲି। 5 ଏକରା 12 ସେଣ୍ଟ ଖଣ୍ଡେ ଅଛି। ଆମର ଜାଗା ଆମକୁ ଫେରାଇ ଦେଉ ସେ, ଆଉ ଆମେ କିଛି ଇଏ କରବାର ନାହିଁ। ନାଇଁ ବୋଲେ ଆମେ ଯାଇକରି ଥାନାରେ ଯାଇ, ତହସିଲଦାର ଯାଇକରି ଆମେ ହଡ଼ତାଳ କରିବୁ ଆମର ଫ୍ୟାମିଲି ଯାଇକିନା।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ?
ଥାନାରେ ଜଣାଇଛୁ ସାର୍, ତହସିଲଦାର ଅଫିସରେ ବି ଜଣାଇଛୁ, ତହସିଲଦାର ସାମ୍ନାରେ ବି ଯାଇକରି ଆମେ କହିଛୁ ବର୍ତ୍ତମାନ।
କୋର୍ଟ ବି ଯାଇଛି, ଏଇଟା କେସ୍ ଯାକ ଯାଇଛି, ସବୁ ଜାଗାରେ ଯାଇକିରି କେସ୍ ଇଏ ହେଇଯାଇଛି। ବର୍ତ୍ତମାନ ହେଲେ ସୁପରଭାଇଜରଟା ଦଲାଲି କରି କରି ଇଏ କରି କରି ଆମର ପାଖରେ ଇନକ୍ୱାରି ପାଇଁ ନ ଆସିକିନା ସେ କୋଉ ସେମଲିଗୁଡ଼ା, କୋଉ ସୁନାବେଡ଼ା, କୋଉ କୋଉଟା ସେଇଟା ଗୋଟେ ମଇଦଲପୁର ଲୋକମାନଙ୍କୁ ସାକ୍ଷୀ କରି କରି ଜାଲମାଲ କରି କରି ସେ ପିଆସି ପତ୍ରରେ କିଏ ନାହିଁ ବୋଲିକରି ଲେଖିକରି ଦେଇଛି। ଏଇଟା ଆମେ ଚାହୁଁଛୁ ତାର ଇଏ କର, ଇନକ୍ୱାରି କରିକି ସେ ଯେ ଦାଲାଲ କରୁଛି ତାକୁ ଇଏ କରାଯାଉ। ତାକୁ ଆରେଷ୍ଟ କରିବେ ନା କ'ଣ ସସ୍ପେଣ୍ଡ କରିବେ, କ'ଣ କରିବେ ସାର୍, ଆମେ ବୁଝିପାରୁନାହିଁ। ସେଇଟା ତୁମେ ସେଇଟା ବୁଝିବ।
ଯଦି ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆଜ୍ଞା ଆମେ ଯାଇକରି ଥାନା ସାମ୍ନାରେ ନହେଲେ ତହସିଲଦାର ସାମ୍ନାରେ ଆମେ ଯେଉଁଟା କରବାଟା ଆମେ କରିବୁ। ଆରେ।
ସେ ଡମୁ ବତ୍ରା ଲୋକ ନାଁଟେ ସେ ଆମ ପିଉସୀର ଜାଗାକୁ ସୋମନାଥ ବତ୍ରାର ଜାଗାକୁ ତାର ନାଁରେ କରିଦେଇଛି। ଆହୁରି ପିଆସିର ମରିଯାଇଛନ୍ତି ବୋଲିକରି ତାର ନାଁରେ କରିଦେଇଛି।
ପିଆସିର କିଏ ନାହିଁ ବୋଲି।
ଆହୁରି ସେ କେଉଁ କେଉଁ ଲୋକମାନଙ୍କୁ ସାକ୍ଷୀ କରି ବିକି ଦେଇଛି।
ତମର ଜାଗା
ବୋଲେ ସେ ଡମୁ ବତ୍ରା ଲୋକ ଆମର କେହି ନାହାନ୍ତି ବୋଲି ଜାଗା ବିକି ଦେଇଛି।
ହେଲେ ଆପଣଙ୍କୁ କିଏ ଜଣାଇ ନାହାନ୍ତି?
ଆମକୁ ଜଣାଇ ନାହାନ୍ତି ଯେ ଆମେ ଏଫଆଇଆର୍ ଦେଇଥିଲୁ, ଏ ବିଷୟରେ ଚାଲିଛି କେସ୍ଟା। ସୁପରଭାଇଜର ଆହୁରି ତହସିଲ ଅଫିସର ଆସିଥିଲେ ଯେ ଆମର ପଡ଼ୋଶୀମାନଙ୍କୁ କାହାକୁ ପଚାରିନାହାନ୍ତି, ତାଙ୍କର ଭିତରେ କ'ଣ କ'ଣ କଲେ କି ଆହୁରି କିଛି କଲେ ନାହିଁ, ଗୋଲମାଲ କରି ତାଙ୍କର ନାଁରେ ପଟା କରିଦେଇଛନ୍ତି ସେ ଡମୁ ବତ୍ରା ଲୋକ ନାଁରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମର ଜାଗା ଆମକୁ ମିଳିଲେ ଭଲ ଥାନ୍ତା, ନହେଲେ ତହସିଲ ଅଫିସ ସାମ୍ନାରେ ଧାରଣା ଦେବୁ ଆଉ ଥାନା ସାମ୍ନାରେ ବସିବୁ।
ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସାଧାରଣ ସମ୍ପାଦକ ଆଇତୁ ଭତ୍ରାର ଯେଉଁ ଜାଗା ପାଇଁ ସୁପରଭାଇଜର ଯେଉଁଭଳିଆ ରିପୋର୍ଟ ଦେଇଛନ୍ତି, ସେ ଥିବା ଲୋକମାନଙ୍କୁ ମଲା ଲୋକ ବୋଲିକିରି ଆଖ୍ୟା ଦେଇଛନ୍ତି। କିନ୍ତୁ ଆଇତୁ ଭତ୍ରା ସେ ଜୀବିତ ଅଛି। ତାଙ୍କର ସବୁ ପରିବାର ଆଉ ତାଙ୍କର ଭାଇ ବନ୍ଧୁ ସବୁ ରହିଛନ୍ତି ଏଇ ଭାଟଶାଳୀଗୁଡ଼ାରେ। କିନ୍ତୁ ଏଇ ଜାଗାରେ ସେମାନେ ନାହାନ୍ତି ବୋଲିକିରି ମିଛ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟ ଯେଉଁଟାକି କିଛି ପଇସା କାରବାର ବି ହେଇଥାଇପାରେ। ଆଉ ସୋମନାଥ ଭତ୍ରାର ଉତ୍ତରାଧିକାରୀ ହିସାବରେ ଆଇତୁ ଭତ୍ରା ରହିଛି। ସେଇ ଜିନିଷକୁ ଅନ୍ୟ ଜାଲିଆତି କରିକି ସେମାନେ ଭୁଲ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିପୂର୍ବରୁ RI ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଠିକ୍ ଭାବରେ ଦେଇଛନ୍ତି, ଠିକ୍ ଜିନିଷ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସୁପରଭାଇଜର ଭୁଲ ରିପୋର୍ଟ ଦେଇକି ସେ ତହସିଲଦାରଠୁ ନେଇ ଆଉ ଥାନାକୁ ସବମିଟ୍ କରିଦେଇଛନ୍ତି।
କେତେ ଏକର ଜାଗା କ'ଣ ଆଜ୍ଞା?
5 ଏକର 12 ସେଣ୍ଟ ଜାଗା। ସେ ଭିତରୁ ଅନ୍ୟାନ୍ୟ ଜାଗାକୁ କ'ଣ ବିକ୍ରି କରିଛନ୍ତି, କ'ଣ କରୁଛନ୍ତି, କେବଳ ଡମୁ ଭତ୍ରା ହିଁ ଉତ୍ତରାଧିକାରୀ ଦେଖାଇ ଦେଇ, କିନ୍ତୁ ଏଇ ଲୋକ ସବୁ ଜୀବିତ ଅଛନ୍ତି, ସେମାନଙ୍କୁ ମଲା ଆଖ୍ୟା ଦେଇକି ସବୁ ଧନ୍ଦା କରିଦେଇଛନ୍ତି।
ବର୍ତ୍ତମାନ ଆପଣ ସଂଘ ତରଫରୁ କ'ଣ ଦାବି କରୁଛନ୍ତି?
ସଂଘ ତରଫରୁ ବି ଦାବି କରାହେଇଛି ଯେ ତାଙ୍କୁ ଜାଲିଆତି କରି ତାର ନାଁରେ ବି ଅନେକ ଲେଖା ଲେଖି କରାଯାଇଛି, ରାଜ୍ୟ ସ୍ତରକୁ ମଧ୍ୟ ପଠାଯାଇଛି। ତେଣୁ ଯେ ଏଇ ଜାଗାର ହକଦାର ସେ ହିଁ ପାଇବା ଦରକାର। ସେ ହିଁ ସେମାନେ କହୁଛନ୍ତି, ଯଦି ଏଇ ଜାଗା ତାଙ୍କର ନାଁରେ ଯଦି ଯିବ ନାହିଁ, ତହସିଲ ଅଫିସରେ ଯାଇକି ସେମାନେ ଆତ୍ମାହୁତି ଆଉ ସେଇ ଜାଗାରେ ଅନଶନ ହେଇକିରି ସବୁ ପରିବାର ଯାଇକିରି ସେଠି ବସିବୁ ବୋଲିକିରି ସେମାନେ ଦାବି କରୁଛନ୍ତି।
ଯଦି ନ୍ୟାୟ ନ ମିଳିଲେ ଆପଣ ସଂଘ ତରଫରୁ କ'ଣ ସବୁ ପଦକ୍ଷେପ ନେବେ?
ଆମେ ସଂଘ ତରଫରୁ ତାଙ୍କର ଦ୍ୱାରା ହିଁ ଆମେ ସହଯୋଗ କାମନା କରିବୁ ଆଉ।
ଜାଗା ବିଷୟରେ କେସ୍ ଚାଲିଛି ଆଜ୍ଞା।
କ'ଣ ଜାଗା କ'ଣ ହେଇଛି ଆପଣଙ୍କ ଜାଗା?
ଆମର ବାପା ଅନୁସାର ଥିଲେ ସୋମନାଥ ସମଦୁ, ମୋଦି, ସୁକୁ। ତାର ଗୋଟେ ସୁକୁରୁ ପୁଅ ନେଇଯାଇଛି ଏଇ ଜାଗାକୁ। ପିଆସି ସୋମନାଥର ଗୋଟିଏ ଝିଅ ଥିଲା ପିଆସି, ତା ଯୋଗୁରୁ ମୋତେ ପୋଷପତ୍ର କରୁଥିଲେ। ସେ ଜାଗାକୁ କିଏ ନାହିଁ ବୋଲିକରି ସେ ଜାଗାକୁ ଡମୁ ବୋଥ୍ରା ନେଇଯାଇଛି।
ଏ ବିଷୟରେ କିଏ ଇନକ୍ୱାରି ପାଇଁ ଆସିଥିଲେ କି?
ଏ RI ଆସିଥିଲେ ଆଜ୍ଞା। RI ଭଲ ରିପୋର୍ଟ ଦେଇଥିଲା। ଏ ସୁପରଭାଇଜର ଆଗା ଉଲ୍ଟା ପାଲ୍ଟା କରିଦେଇଛି।
କେତେ ସେଣ୍ଟ ଜାଗା କ'ଣ?
5 ଏକର 12 ସେଣ୍ଟ ଆଜ୍ଞା।
ଏ ବର୍ତ୍ତମାନ କ'ଣ କହୁଛନ୍ତି? ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ?
ସବୁକୁ ଜଣାଇଛୁ ଆଜ୍ଞା। ଏ ତହସିଲଦାର ଅଫିସକୁ, କଲେକ୍ଟର ଅଫିସ ସବୁ ଜଣାଇଛୁ ଆମେ।
କ'ଣ କହୁଛନ୍ତି?
ଏ ବୁଝୁନାହାନ୍ତି।
ହେଲେ କ'ଣ ଚାହୁଁଛନ୍ତି ଆପଣ?
ଆମର ଜାଗା ଆମକୁ ମିଳିବ ବୋଲିକରି ଚାହୁଁଛୁ ଆଉ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ନ ମିଳିଲେ ସେ ତହସିଲଦାର ଅଫିସ ପାଖରେ ଜାଗାରେ ବସିବୁ ଆଉ।
କ'ଣ ଆପଣ ଜାଗା କ'ଣ ହେଇଛି?
ଆଜ୍ଞା, କହିଲି ସୁପରଭାଇଜର, ରେଭିନ୍ୟୁ ସୁପରଭାଇଜର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.